କାହିଁ ବନ୍ଦ କରିମୁ? ଆମ ହାୱା ଆସିବନି ଘରକୁ?
ବଡ଼ ଖବର ଆସି ପହଞ୍ଚୁଛି ଯେ ଗତକାଲି ରାଜକନିକା ହାଟସାହି ପ୍ରାଥମିକ ବିଦ୍ୟାଳୟରେ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି ଏବଂ ସେଠି 7 ଜଣ କୋଲକାତା ଫେରନ୍ତା ବ୍ୟକ୍ତି ରହିଛନ୍ତି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଗତକାଲି ଖାଦ୍ୟ ଦିଆଯାଇଥିଲା ଯେ ଖାଦ୍ୟ ଯଦି ରାସ୍ତାରେ ଥୋଇବା ପରେ ଖାଦ୍ୟ ଉପରେ ବେଙ୍ଗ ଡେଇଁବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତ ସେଭଳି ଘଟଣାକୁ ନେଇ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ। ବାସ୍ତବରେ କ୍ୱାରେଣ୍ଟାଇନ୍ରେ କିଭଳି କରାଯାଉଛି ବ୍ୟବସ୍ଥା, କି ବ୍ୟବସ୍ଥା ରହିଛି କ୍ୱାରେଣ୍ଟାଇନ୍ରେ, ପୁରା ସାମ୍ନାକୁ ଆସିଥିଲା ତଥ୍ୟ। ହେଲେ ଗତକାଲି ଏ ତଥ୍ୟ ଆସିବାର 24 ଘଣ୍ଟା ନ ପୂରୁଣୁ ଆରମ୍ଭ ହୋଇଗଲା ସେଇ ବ୍ୟକ୍ତିମାନଙ୍କ ଉପରେ ବା ସେଇ କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିମାନଙ୍କ ଉପରେ ଆକ୍ରମଣ। ହଠାତ୍ ଜଣେ ଯୁବକ ଇଟା ଧରି ଫୋପାଡ଼ିବାକୁ ବା ମାଡ଼ ମାରିବାକୁ ଧମକ ଦେଉଥିବାର ଦୃଶ୍ୟ ଆସିଲା ସାମ୍ନାକୁ। ଆମେ ସେ ଦୃଶ୍ୟ ଆଣୁଛୁ ସାମ୍ନାକୁ ଯେ ବାରମ୍ବାର ସେଇ କଥା ଉଠୁଛି ଯେ ଗତକାଲି ଯେଉଁ ଖାଦ୍ୟ ଦିଆଯାଇଥିଲା କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ରାସ୍ତା ଉପରେ ଦିଆଯାଇଥିଲା ଏବଂ କିଛି ମୁହୂର୍ତ୍ତରେ ସେଇ ଖାଦ୍ୟ ଉପରେ ବେଙ୍ଗ ଡେଇଁବାର ଦୃଶ୍ୟ ଆସିବା ପରେ ଖବର ହେଲା ପ୍ରସାରଣ। ତ ଏ ଖବର ପ୍ରସାରଣ ହେବାରୁ 24 ଘଣ୍ଟା ନ ପୂରୁଣୁ କ୍ୱାରେଣ୍ଟାଇନ୍ ଉପରକୁ ସେଇ ବ୍ୟକ୍ତିଙ୍କ ଉପରକୁ ଇଟା ଫିଙ୍ଗୁଥିବା ବା ମାଡ଼ ମାରିବା ପାଇଁ ଧମକ ଦେଉଥିବା ବ୍ୟକ୍ତି ଜଣକ କିଏ, ସିଧାସଳଖ ସେ ବ୍ୟକ୍ତିଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହା ଫାଷ୍ଟ ଭିଜୁଆଲରେ ପହଞ୍ଚୁଛି ଯେ ବ୍ୟକ୍ତି ଜଣକ କିଭଳି ଭାବରେ ଗାଳିଗୁଲଜ କରୁଛନ୍ତି, ମାଡ଼ ମାରିବାକୁ ଧମକ ବି ଦେଉଛନ୍ତି। ତ ଏ ଘଟଣା ଅତି ସମ୍ବେଦନଶୀଳ ହୋଇଥିଲା ବେଳେ ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି ଯେ କେତେ ସୁରକ୍ଷିତ କ୍ୱାରେଣ୍ଟାଇନ୍। ତ ଏଠି କ୍ୱାରେଣ୍ଟାଇନ୍ କେତେ ସୁରକ୍ଷିତକୁ ନେଇ ଉଠିଲା ପ୍ରଶ୍ନ। କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିମାନେ ଏଠି କେତେ ସୁରକ୍ଷିତ ରହୁଥିବେ, ତାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ତ ଆଉଥରେ କହି ରଖୁଛୁ ଯେ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ରାଜକନିକା ହାଟସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି, ଯେଉଁ 7 ଜଣ ବ୍ୟକ୍ତି ରହିଛନ୍ତି, ତ ସେଇ 7 ଜଣ ବ୍ୟକ୍ତିଙ୍କୁ ଗତକାଲି ଖାଦ୍ୟ ଦିଆଯାଇଥିଲା ରାସ୍ତା ଉପରେ ଏବଂ ସେଇ ଖାଦ୍ୟ ଉପରେ କିଛି ମୁହୂର୍ତ୍ତରେ ବେଙ୍ଗ ଡେଇଁବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ। ତ ଏହାପରେ 24 ଘଣ୍ଟା ନ ବିତୁଣୁ ସେଇ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ଇଟା ଧରି ଫୋପାଡ଼ିବାକୁ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା, ମାଡ଼ ମାରିବା ପାଇଁ ଧମକ ଦେଉଥିବାର ଦୃଶ୍ୟ ଆସିଲା ସାମ୍ନାକୁ। ଯେଉଁ ଦୃଶ୍ୟ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ ବାରମ୍ବାର, ଏ ହେଉଛି ସେଇ ଦୃଶ୍ୟ ଯେ କିଭଳି ଭାବରେ ଗାଳିଗୁଲଜ କରୁଛନ୍ତି ଏବଂ ମାଡ଼ ମାରିବାକୁ ଧମକ ଦେଉଥିଲା ବେଳେ ହାତରେ ଇଟା ବି ଧରିଛନ୍ତି। ଘଟଣାକୁ ନେଇ ଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟା ଯେ ଯଦିଓ ଏ ଘଟଣା ସତ୍ୟ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ। ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଯେଉଁ ରହିଛି, ସେଠି 7 ଜଣ ରହିଛନ୍ତି ସେ କ୍ୱାରେଣ୍ଟାଇନ୍ରେ। ତ ଗତକାଲି ତାକୁ ଖାଦ୍ୟ ରାସ୍ତାରେ ଦିଆଗଲା ଏବଂ ସେମାନେ ଖାଇନଥିଲେ ଓ ତା ଉପରେ ବେଙ୍ଗ ଡେଉଁଥିବା ଦୃଶ୍ୟ ବି ସାମ୍ନାକୁ ଆସିଥିଲା।
ହାଟ ସାହି।
ହାଟ ସାହି।
ମୁଁ ଇନକ୍ୱାରି କରାଉଛି, ଯଦି ସେଟା ଠିକ୍ ଥିବ ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍
ଆଶା କରୁଛୁ ଏଭଳି ଘଟଣା ବା କ୍ୱାରେଣ୍ଟାଇନ୍ର ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ କେତେ ସୁରକ୍ଷିତ କ୍ୱାରେଣ୍ଟାଇନ୍ ଏବଂ ସେଠାରେ ରହୁଥିବା ବ୍ୟକ୍ତିମାନେ କେତେ ସୁରକ୍ଷିତ ମଣିବେ, ଯାହାକୁ ନେଇ ପ୍ରଶାସନ ପାଇଁ ପାଲଟିଲା ବଡ଼ ଚ୍ୟାଲେଞ୍ଜ। ଦେଖିବାର ବାକି କ'ଣ ନିଆଯାଉଛି ଏ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ଏ ବ୍ୟକ୍ତି ଜଣକ କିଏ ଓ ଏ ବ୍ୟକ୍ତି ଜଣକ କାହିଁକି ସେ ହତା ଭିତରକୁ ଯାଇଥିଲେ ବା ତାଙ୍କୁ ଅନୁମତି ଦେଲା କିଏ, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ଏବେ ସିଧାସଳଖ ପ୍ରଶ୍ନ ଉଠୁଛି ପ୍ରଶାସନ ଉପରେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କ୍ୱାରେଣ୍ଟାଇନ୍ ଗୁଡ଼ିକ କେତେ ସୁରକ୍ଷିତ ଏବଂ ଏହି ବ୍ୟକ୍ତିଙ୍କ ଉପରେ ଜିଲ୍ଲାପାଳ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଦଳ, ପ୍ରତିଜ୍ଞା ନ୍ୟୁଜ୍।